ଆଜି ଏହି ମିଶ୍ରଣ ପର୍ବ ଯେଉଁମାନଙ୍କ ପାଇଁ ଅନୁଷ୍ଠିତ ହେଉଛି, ସେମାନେ ଆଜିର ଏହି ମୁଖ୍ୟ ଆକର୍ଷଣ। ତେଣୁ ସେମାନଙ୍କ ନାମ ମୁଁ ପାଠନ କରିବି। ଆଜି ମୁଖ୍ୟତଃ ଜଟଣୀ ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ ଏବଂ ବିଜେପିର କର୍ମୀ ଏବଂ କର୍ମକର୍ତ୍ତା ଆଜି ସମୂହ କଂଗ୍ରେସ ଏବଂ ବିଜେପିରୁ ଇସ୍ତଫା ଦେଇ ଆମ ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରୁଛନ୍ତି। ମୁଁ ସେମାନଙ୍କ ନାଁ ପ୍ରକାଶ କରୁଛି। ପ୍ରଥମେ ପ୍ରମୋଦ କୁମାର ହରିଚନ୍ଦନ, ଯିଏକି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ। ପ୍ରମୋଦ କୁମାର ହରିଚନ୍ଦନ, ତାଙ୍କୁ ପମା ଭାଇ ବୋଲି ସମସ୍ତେ ଜାଣନ୍ତି, ଆପଣମାନେ ଜାଣିଛନ୍ତି। ସେ ଜଣେ ଅତ୍ୟନ୍ତ ପରିଚିତ ନାଁ ଆମର, ଖାଲି ଭୁବନେଶ୍ୱର କ'ଣ, ସମଗ୍ର ଖୋର୍ଦ୍ଧା ଏବଂ ସମଗ୍ର ରାଜ୍ୟରେ। ସିଏ ଜଣେ ନେତା ତିଆରି କରିବା ମେସିନ୍ କହିଲେ ଅତ୍ୟୁକ୍ତି ହେବନି। ସେ କୌଣସି ବହୁ ନେତା ସେ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ଆଗମନ ଆମକୁ ଆଜି ଉତ୍ସାହିତ କରିଛି ଏବଂ ଜଟଣୀ, ପର୍ଟିକୁଲାରଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମର ଶକ୍ତି ବୃଦ୍ଧି ହେବ ବୋଲି ଆମେ ଆଶା ରଖୁଛୁ। ତା ସହିତ ତାଙ୍କ ସହିତ ଆଜି ଯୋଗ ଦେଉଛନ୍ତି ସରୋଜ କୁମାର ବଳିୟାର ସିଂ, ଯିଏକି ଜଣେ ସମାଜସେବୀ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 1ର ସିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ତାଙ୍କର ମଧ୍ୟ ଯୋଗଦାନକୁ ଆମେ ସ୍ୱାଗତ କରୁଛୁ। ତା ସହିତ ଇତିଶ୍ରୀ ଦାସ, Congress councillor, Jatani municipality, ward number 8। ତାଙ୍କ ସହ Anita Mohapatra, Congress councillor, Jatani municipality, ward number 16। Krishnachandra Nayak, Congress councillor, Jatani municipality, ward number 14। Kaushalya Baliyar Singh, sarpanch, Mendhasala gram panchayat, Bhubaneswar block. Soumendra Patnaik, Congress ex councillor, Jatani municipality, ward number 8। Rabi Narayan Swain, state council member, BJP ଏବଂ MP representative, Jatani block. Prashant Kumar Das, president, Nalipada Arjunpur GP, BJP। Bijay Ketan Mangaraj, ଯୁବ ନେତା କଂଗ୍ରେସ। Babaji Mangaraj, Congress ex sarpanch, Angarapada GP, Jatani block. Mahesh Sethi, ଯୁବ ନେତା ବିଜେପି। ଲକ୍ଷ୍ମୀଧର ସେଠୀ, ଯୁବ ନେତା ବିଜେପି। ପ୍ରଦୀପ ବରାଳ, ଯୁବ ନେତା ବିଜେପି। ଦ୍ୱାରିକା ଛୋଟରାୟ, ଯୁବ ନେତା BJP। Bharati Bhushan Mishra, retired clerk, Jatani municipality. N Jagannath Rao, ସାଧାରଣ ସମ୍ପାଦକ, ଯୁବ ମୋର୍ଚ୍ଚା ଜଟଣୀ ଏବଂ BJP media cell, social media. Dilip Biswal, MP representative, ward number 18, Jatani municipality. Mohammad Isaq, youth leader, BJP। Sheikh Korbar, youth leader, BJP। Bitu Mahesh, youth leader, Jatani, BJP। Sushant Kumar Nayak, youth leader, BJP, Mallipur GP। ତା ସହିତ ବାସା ଖାନ, ବିଜେପି ଡିଷ୍ଟ୍ରିକ୍ଟ ମାଇନରିଟି ସେଲ୍ର ଭାଇସ୍ ପ୍ରେସିଡେଣ୍ଟ। ଏ ସମସ୍ତଙ୍କୁ ମୁଁ ଆଜି ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଦଳକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନଙ୍କ ଯୋଗଦାନ ଫଳରେ ଆମର ପର୍ଟିକୁଲାରଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ଅଧିକ ସୁଦୃଢ଼ ହୋଇପାରିଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ ଚାଲିଛି ଏ ଦେଶ ରାଜ୍ୟରେ, ସେଥିରେ ଆକୃଷ୍ଟ ହୋଇ ଆମ ଦଳକୁ ବାଛିଛନ୍ତି, ସେଥିପାଇଁ ଆଉ ଥରେ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଏହି ଅବସରରେ ବର୍ତ୍ତମାନ ଆମର ଯିଏ ଜଟଣୀ ନିର୍ବାଚନର ନେତା ତଥା ଦଳର ଆମର ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟଙ୍କୁ ଅନୁରୋଧ କରିବି, ସିଏ ବର୍ତ୍ତମାନ ଆମର ଔପଚାରିକତା ଦୃଷ୍ଟିରୁ ଯେଉଁ ବିଧିବଦ୍ଧ ମିଶ୍ରଣ କାର୍ଯ୍ୟ ଅନୁଷ୍ଠିତ କରାଇବେ।
କହିବା ନା କାହାକୁ ଆରମ୍ଭ?
ଆଗ ସେଟା ଖାରି ଦିଅନ୍ତୁ, ଆପଣ ଆଗ ପକାନ୍ତୁ, ସେଇଥିପାଇଁ କହିଲି।
ପପୁଆ, ତୋର ମୁଁ ପକେଇବି। ହଁ, ତୋର ପକେଇବା ମୁଁ ଫାଇନାଲ।
ପକେଇବା ଗୋଟେ ଗଣ୍ଠିଟା ବି ପକେଇବି। ଯାର ଗଣ୍ଠି ପକେଇଲା ଛାଡ଼ିବେନି।
ବିଜେଡିର ମିଶ୍ରଣ ପର୍ବ ଶଙ୍ଖ ଭବନରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଦିନକୁ ଦିନ ବିଜେଡିର ଶକ୍ତି ବୃଦ୍ଧି ହେଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଏବଂ ବିକାଶର ଧାରାରେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏମାନେ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଅନ୍ୟ ଦଳ ଛାଡ଼ି ସେମାନେ ଏବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଅଧିକରୁ ଅଧିକ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏହି ମିଶ୍ରଣ ପର୍ବରେ ଶପଥ ନେଇଛନ୍ତି। ବିଧିବଦ୍ଧ ଭାବରେ ସେମାନଙ୍କୁ ଆଜି ଦଳରେ ସ୍ୱାଗତ କରିଛନ୍ତି। ଉପସ୍ଥିତ ରହିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଛି, ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରାଯାଇଛି। ବିଜୁ ଜନତା ଦଳକୁ ଉତ୍ତରୀୟ ଦେଇ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଏବଂ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା ଅଧିକରୁ ଅଧିକ ବିଜୁ ଜନତା ଦଳ ଏବେ ଶକ୍ତିଶାଳୀ ହେବାରେ ଲାଗିଛି।